ଜିଲ୍ଲା ଗୋଲାମୁଣ୍ଡା ଥାନା ଦଶପୁର ଫାଣ୍ଡି ଅନ୍ତର୍ଗତ ପଞ୍ଜିଆ ଗାଁର କିଷାନ ମେହେରଙ୍କ ଘରେ ବିଳମ୍ବିତ ରାତିରେ 10 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଘର ପଛପଟ ଝରକା ଭାଙ୍ଗି ଘରେ ପଶିଥିଲେ ଏବଂ କିଷାନ ମେହେର ଏବଂ ତାଙ୍କ ସ୍ତ୍ରୀଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବା ସହିତ ଭୟଭୀତ କରି 5,35,000 ଟଙ୍କା, ସୁନା 5 ଭରି ଏବଂ ରୂପା 34 ତୋଳା ଲୁଟି ନେଇଥିବା ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଡମ୍ବରୁଧର ଜାଲଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆମରି ପଞ୍ଜିଆ ଗାଁର କିଶନ ମେହେର ଘରେ ଡକାୟତି ହେବା ରିପୋର୍ଟ ହେଇଛେ। ତାଙ୍କର ଘରୁ 8-10 ଜଣ ଡକାୟତ ଆସିକିରି କିଛି ୱେପନ୍ ଧରିକିରି ତାଙ୍କୁ ଆସଲ୍ଟ ବି କରିଛନ୍। କେସ୍ର ତଦନ୍ତ ଚାଲିଛି।
ଆଜ୍ଞା, ମାସେ ଭିତରେ ତିନିଟା ଘଟଣା ହେଇଗଲା ସାର୍ ଗୋଲାମୁଣ୍ଡାରେ, ବାକି ଚୋର କି ଡକାୟତ ମାନେ ଧରା ନାଇଁ ପଡ଼ବାର, କାଣା କହିବେ ତାର ଉପରେ?
ତଦନ୍ତ କରୁଛୁ ଆମେ, ଧରବାର୍ ଲାଗି ସବୁ ପ୍ରକାର ଚେଷ୍ଟା କରୁଛୁ। କେନ୍ କେସ୍ ଧରା ପଡ଼ୁଛି, କେନ୍ଟା ନାଇଁ ବି ଧରା ପଡ଼ବାର୍।
ଆଜ୍ଞା, ସେ ଲୋକକେ କେତେ କାଣା ଆଘାତ ହେଇଛେ ଆଉ କାଣା ସବୁ ଚୋରି ହେଇଛେ ବୋଲି ଜଣା?
ତାର ସ୍ତ୍ରୀକେ ତାର ମୁଣ୍ଡରେ ଆଘାତ ହେଇଛେ, ଗୋଡ଼ରେ ବି ଆଘାତ ହେଇଛେ। ଆଉ 5,34,000 ଟଙ୍କା ଆଉ 5 ଭରି ସୁନା ଡକାୟତି ହେବାର ରିପୋର୍ଟ ହେଇଛେ।
ଆଜ୍ଞା, ଶୋଇଥିଲେ। ଯେମିତି ସେ ବାଟୁ ଝରକା ତାଲାକୁ କରି ସେ ଝରକା କେତେ ଖୋଲିଲେ ତ ସେ ବାଟୁ ଟାଙ୍ଗି ଠେଙ୍ଗା ଚକୁ ମାନେ ଧରି ଧରି କରି ସାର୍, ଦୁଇଟା ତିନି ଥିଲା, ଖଣ୍ଡା ଥିଲା, ଆର୍ ତିନିଟା ପଡ଼ା ଲୋକ ଏମିତି ଲମ୍ବା ଲମ୍ବା ଚକୁ ମଧ୍ୟ ଧରିଥିଲେ, ଆର୍ ଦୁଇଟା ନାଇଁ ଏମିତି ରଡ଼ ଧରିଥିଲେ ଆଜ୍ଞା। କପଡ଼ା ପିସି ଆଜ୍ଞା। ହଁ ଆଜ୍ଞା।